ନୂଆଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ସଙ୍ଗୀନ ସ୍ଥିତିରେ ଆସି ପହଞ୍ଚିଛି। ଆଜି ନୂଆଦିଲ୍ଲୀର ବିଭିନ୍ନ ସ୍ଥାନରେ ପୁଣି ବାୟୁ ପ୍ରଦୂଷଣର ମାତ୍ରା ସାଂଘାତିକ ସ୍ତରକୁ ଖସିଯାଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 392 ସହିତ ଅତି ଖରାପ ସ୍ତରକୁ ଯାଇଛି। ମଙ୍ଗଳବାର ଦିନ ଦିଲ୍ଲୀରେ ବାୟୁର ମାନକ ଖରାପ ସ୍ତରକୁ ଆସିଥିଲା ଓ ଦିନକ ପରେ ଏହା ଅତି ଖରାପ ସ୍ତରକୁ ଆସିଯାଇଥିବାର ପ୍ରଦୂଷଣ ବିଭାଗ ପକ୍ଷରୁ କୁହାଯାଇଛି, ଯାହାଫଳରେ ରାଜ୍ୟ ସରକାର ପଦକ୍ଷେପ ନେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ରାଜଧାନୀରେ ନିର୍ମାଣ କାର୍ଯ୍ୟକୁ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି। ଏହାଛଡ଼ା କୋଇଲା ଦ୍ୱାରା ଚାଲୁଥିବା ସମସ୍ତ କାରଖାନାକୁ ଆପାତତଃ ବନ୍ଦ ରଖିବାକୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ପବନର ବେଗ କମ୍ ଥିବାରୁ ଦିନେ ଦୁଇ ଦିନ ଭିତରେ ବାୟୁର ମାନକରେ ସୁଧାର ଆସିବା ଭଳି ଦେଖାଯାଉ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନଭେମ୍ବର 1 ତାରିଖରୁ 10 ତାରିଖ ଯାଏଁ ବ୍ୟକ୍ତିଗତ ଯାନ ବଦଳରେ ସରକାରୀ ଯାନ ବା ବସ୍ ଯୋଗେ ଯିବା ଆସିବା କରିବାକୁ ଦିଲ୍ଲୀବାସୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ହରିୟାଣା ଏବଂ ପଞ୍ଜାବରେ ନଡ଼ା ପୋଡ଼ାଯାଉଥିବାରୁ ଦିଲ୍ଲୀ ପାଇଁ ଏହା ବିପଦ ଆଣିଦେଉଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି।
तो पराली तो जल रही है, लेकिन आप ये देखेंगे इसमें दो राय नहीं है, अगर ईमानदारी से बात की जाए, हरियाणा का बहुत ही रेयर कोई पोर्शन, पंजाब के अंदर बठिंडा, अमृतसर, ये सारा बाकी सारा पंजाब के अंदर का पोर्शन। पराली जल रही है, सैटेलाइट दिखा रही है पराली जल रही है, तो इस पराली का धुआं जा कर रहा है।